ଖୁସିରେ ପାଗଳ ଅନୁଭବ ମହାନ୍ତି, ଦେବେ ଡିଭୋର୍ସ ପାର୍ଟି। ଅନୁଭବ ମହାନ୍ତି କାହିଁକି ଏତେ ଖୁସି? କେଉଁ କାରଣକୁ ନେଇ ଅନୁଭବ ଦେବେ ଡିଭୋର୍ସ ପାର୍ଟି? ବର୍ତ୍ତମାନ କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଖୁସିରେ ଆତ୍ମହରା ହୋଇଯାଇଛନ୍ତି। ଆଉ ଖୁସିରେ ଖୁସିରେ କେନ୍ଦ୍ରାପଡ଼ା ସାଂସଦ ଏମିତି କଥା କହିଛନ୍ତି, ଯାହା ସାରା ଓଡ଼ିଶାବାସୀଙ୍କୁ ଚକିତ କରିଦେଇଛି। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଓ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ମତାନ୍ତର ଚାଲିଥିବା ବେଳେ କେସ୍ କୋର୍ଟରେ ରହିଛି। ଏହି ସମୟରେ ସାରା ଓଡ଼ିଶାବାସୀ ଚାହୁଁଛନ୍ତି କି ପୁଣି ଥରେ ବର୍ଷା ଅନୁଭବ ଏକାଠି ହୋଇଯାଆନ୍ତୁ। ମାତ୍ର ଏହି ବିବାଦ ତୁଟିବା ପରିବର୍ତ୍ତେ ଧୀରେ ଧୀରେ ଅଲଗା ରୂପ ଧାରଣ କରୁଛି। ନିକଟରେ ବର୍ଷା ଅନୁଭବ ମହାନ୍ତିଙ୍କ ଘର ଛାଡ଼ି ତାଙ୍କ ମାଙ୍କ ଘରକୁ ଚାଲି ଯାଇଛନ୍ତି। ଆଉ ଏପରି ପରିସ୍ଥିତିରେ ଅନୁଭବ ମହାନ୍ତି ଖୁସି ଅଛନ୍ତି। ଆଉ ଅନୁଭବ ମହାନ୍ତି କହୁଛନ୍ତି କି ମୁଁ ହେଲି ମ୍ୟାରେଡ ବ୍ୟାଚଲର, ମୁଁ ଆଗକୁ ଏକ ସୁନ୍ଦର ଡିଭୋର୍ସ ପାର୍ଟି ଦେବି, ଆମେ ସମସ୍ତେ ଏହାକୁ ଉପଭୋଗ କରିବା। ଅନୁଭବଙ୍କ ମୁହଁରୁ ଏହା ଶୁଣିବା ପରେ ସମସ୍ତେ ଚକିତ ହୋଇଯାଇଛନ୍ତି କି ବର୍ଷା ଅନୁଭବ ହେଉଛନ୍ତି ଓଲିଉଡ ଜଗତର ଚର୍ଚ୍ଚିତ ଯୋଡ଼ି। ସେମାନଙ୍କ ବିବାହ ବିଚ୍ଛେଦ କଥା ଉଠିଲେ ତାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଓଡ଼ିଶାବାସୀ। ମାତ୍ର ବର୍ତ୍ତମାନ କେସ୍ କୋର୍ଟରେ ଥିବା ବେଳେ ଆଗକୁ କଣ ହେବ ତାହା ସମୟ କହିବ।